Welcome. ଆଜି ଆମେ ଦ୍ବିତୀୟ ଶ୍ରେଣୀ ମାନସାଙ୍କ ଗଣିତର ବିବିଧ ପ୍ରଶ୍ନ-୮ କରିବା। ବିବିଧ ପ୍ରଶ୍ନ-୮ରେ କ'ଣ ଦେଇଛି? ପ୍ରଥମେ ଆମେ 1 ନମ୍ବରକୁ ଯିବା। 1 ନମ୍ବର ପ୍ରଶ୍ନଟି ହେଉଛି, ଦୁଇ ଜଣ ଶିଶୁଙ୍କର ଓଜନ 30 କିଗ୍ରା। ଦୁଇ ଜଣ ଶିଶୁଙ୍କର ଓଜନ 30 କିଗ୍ରା ହେଲେ ବଡ଼ ଶିଶୁର ଓଜନ ସାନ ଶିଶୁର ଓଜନର 3 ଗୁଣରୁ 2 କିଗ୍ରା ଅଧିକ। ଦୁଇ ଜଣଙ୍କର ଓଜନ 30 କିଗ୍ରା, ବଡ଼ ଶିଶୁର ଓଜନ ସାନ ଶିଶୁର ଓଜନର 3 କିଗ୍ରାରୁ 2 ଅଧିକ ହେଲେ ବଡ଼ ଶିଶୁର ଓଜନ କେତେ? ହେଲେ ପ୍ରଥମେ ଆମେ ମନେକର ନେବା ସାନ ଶିଶୁର ଓଜନ। ସାନ ଶିଶୁର ଓଜନ କେତେ? 1 ଗୁଣ। ବଡ଼ ଶିଶୁର ଓଜନ କ'ଣ ହେବ? 3 ଗୁଣ ମିଶାଣ 2, 3 ଗୁଣ ମିଶାଣ 2 ହେଲେ ବଡ଼ ଓ ସାନ ଶିଶୁର ଓଜନ କେତେ ଆମର ଏଇଠି ଦେଇଛି ନା 30 କିଗ୍ରା। ବଡ଼ ଶିଶୁ ବଡ଼ ମିଶାଣ ସାନ ସମାନ କେତେ କିଗ୍ରା ଦେଇଛି? 30 କିଗ୍ରା। ବଡ଼ କେତେ ଗୁଣ? 3 ଗୁଣରେ 2 ଅଧିକ, ସାନ ଗୁଣ 1 ଗୁଣ ନିଆଯାଇଛି, ହେଲେ କେତେ ହେଲା? 30। 3 ଗୁଣ 1 ଗୁଣ କେତେ ଗୁଣ ହେଲା? 4 ଗୁଣ। 4 ଗୁଣ ସମାନେ ମିଶାଣ 3ଟା ସମାନ ଚିହ୍ନ ଆର ପଟିକି ଯିବ, କ'ଣ ହେବ? 30 ଫେଡ଼ାଣ 2 କ'ଣ ହେବ? 28। କେତେ ଆସିଲା? 28। 4 ଗୁଣ ସମାନେ 28 ଆସିଲା। ମନେ ରଖ, 4 ଗୁଣ ସମାନ 28 ଅଛି। 4 ଗୁଣ ଯଦି 28 ଅଛି, 1 ଗୁଣ କେତେ ହେବ? 1 ଗୁଣ ସମାନେ 28 ହରଣ 4। 4 ପଣିକିଆରେ 28 ଅଛି କି? ଅଛି। 4 ସତା 28। 1 ଗୁଣ ଆମେ କାହାର ନେଇଥିଲେ? ସାନ ପିଲାଟିର। ସାନ ପିଲାର ଓଜନ କେତେ? ସାନ ପିଲାଟି କେତେ ହେଲା? 7 କିଗ୍ରା। ସାନ ପିଲାର ଓଜନ କେତେ ନା 7 କିଗ୍ରା। ସାନ ପିଲାର ଯଦି ଓଜନ 7 କିଗ୍ରା, ଆମର କ'ଣ ଦେଇଛି? ବଡ଼ ମିଶାଣ ସାନ ସମାନେ 30 କିଗ୍ରା। ସାନ ପିଲାର ଓଜନ ଯଦି 7 କିଗ୍ରା ଆସିଲା, ବଡ଼ ପିଲାର ଓଜନ କ'ଣ ହେବ? ବଡ଼ ପିଲାର ଓଜନ କେତେ ହେବ? ବଡ଼ ଶିଶୁଟିର ଓଜନ କେତେ ଆସିବ? ସାନ ଶିଶୁର ଓଜନ ଆସିଲା 7 ବର୍ଷ, ସମାନ କ'ଣ ହେଲା? 30 ଫେଡ଼ାଣ 7 ସମାନ କେତେ? ସମାନ କେତେ ଆସିବ? 0ରୁ 7 ଯିବନି, 1 10 ହେଲା, 10ରୁ 7 ଗଲେ 3, 2କୁ 2 ଓହ୍ଲେଇଲେ କେତେ ବର୍ଷ ଆସିଲା? 23 ବର୍ଷ। ବଡ଼ ଶିଶୁର ବୟସ ସମାନେ 23 ବର୍ଷ। ଠିକ୍ ଅଛି। ବର୍ତ୍ତମାନ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? 46 ଗୁଣନ 99, 36 ଗୁଣନ 99। ଏଠାରେ 99ଟା କମନ୍ ଅଛି, ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ 99ଟାକୁ ବାହାରକୁ ବାହାର କରିଦେବା, ଗୁଣନ ଚିହ୍ନଟା ଦେଇଦେବା। ଆଉ କ'ଣ ରହିଲା? 46 ଫେଡ଼ାଣ 36, 46 ଫେଡ଼ାଣ 36 କରିଦେବା। 46ରୁ 36 ଗଲେ କେତେ ଆସିବ ଦେଖ। 99 ଗୁଣନ 10, 6ରୁ 6 ଗଲେ 0 ଆସିଲା, 4ରୁ 3 ଗଲେ 1, ହେଲେ 10 ଆସିଲା। 99 ଗୁଣନ 10 ସମାନ କେତେ ହେଲା? 990। 2 ନମ୍ବର ପ୍ରଶ୍ନଟି ବୁଝା ପଡ଼ିଲା। ବର୍ତ୍ତମାନ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 3 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। 90 ହରଣ 10, 50 ହରଣ 5 ମିଶାଣ 90 ହରଣ 10 ମିଶାଣ 50 ହରଣ 5 ମିଶାଣ କେତେ ସମାନ 30। ଏଠାରେ ତମେମାନେ ଜାଣିଥିବ ଗୋଟିଏ ସୂତ୍ର ଅଛି, ଯେକୌଣସି କାମ କରିବ, ତମକୁ ମୁଁ କହିଦେଉଛି ଦ୍ବିତୀୟ ଶ୍ରେଣୀ ଭାଇ ଭଉଣୀ, ଆଗେ ହରଣ ହେବ, ତାପରେ ଗୁଣନ ହେବ, ତାପରେ ମିଶାଣ ହେବ, ପୁରା ସର୍ବଶେଷରେ ଫେଡ଼ାଣ ହେବ। ଯେକୌଣସି ଗଣିତ କରିବା ସମୟରେ ପ୍ରଥମେ ଆମର ହରଣ ଅଛି, ହରଣ ଦୁଇଟିକୁ କରିଦେବା। ହରଣ ଦୁଇଟି କେତେ? 90 ହରଣ 10 କେତେ ଆସିବ? 9। 90 ହରଣ 10 କେତେ ଆସିବ? 9। ମିଶାଣ 50 ହରଣ 5 କେତେ ଆସିବ ଉତ୍ତର? 10। ମିଶାଣ କେତେ ସମାନେ 30? କେତେ ସମାନ 30? ହେଲେ ଏଇ ଦୁଇଟା ମିଶାଇଲେ କେତେ ଆସୁଛି ଆମର? 19 ଆସୁଛି। 19 ମିଶାଣ ସଂଖ୍ୟାଟି ମିଶାଣ 30। ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି ସମାନେ 30 ମିଶାଣ ଅଛି ଏଠାରେ 19, ସମାନ ଚିହ୍ନ ଆରପଟି ଯିବ ହରି, ଫେଡ଼ାଣ 19 ହେବ। ଫେଡ଼ାଣ 19 ହେଲେ କେତେ ଆସିଲା? 0ରୁ 9 ଯିବନି, 1 10 ନେଲେ 10ରୁ 9 ଗଲେ ଆସିଲା 1, ଏଠାରେ ଅଛି 2, 2ରୁ 1 ଗଲେ 1। ହେଲେ ସଂଖ୍ୟାଟି କେତେ ଆସିଲା ଆମର ଏଠାରେ? ସଂଖ୍ୟାଟି ଆସିଲା 11। ବୁଝା ପଡ଼ିଲା? ସଂଖ୍ୟାଟି ଆମର କେତେ ଆସିଲା? 11। ବର୍ତ୍ତମାନ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? 60ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। 60ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ମୁଁ କହିଥିଲି 60ର ନିକଟବର୍ତ୍ତୀ 8ଟି ସଂଖ୍ୟା ପୂର୍ବ ସଂଖ୍ୟା ପର ସଂଖ୍ୟା ମିଶାଇଲେ ପ୍ରୋବ୍ଲେମ୍ ହେବ, ମାନେ ମିଶାଣ କାଳେ ଭୁଲ ହେଇଯିବ। ସେଥିପାଇଁ ନିକଟବର୍ତ୍ତୀ ଯଦି ଦେଇଛି ସେଇ ସଂଖ୍ୟାରେ ହିଁ ଗୁଣିଦେବ। 60ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ଦେଖ, 8 0 0, 8 1 48, 480। 60ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ 1000ରୁ କେତେ କମ୍? 1000ରୁ ଇଏ କେତେ କମିବ? 1000 ଫେଡ଼ାଣ 480 ହେଲେ କେତେ ଆସିବ ଆମର ଏଠି? 1000 ଫେଡ଼ାଣ 480। 480 ହେଲେ 0ରୁ 0 ଗଲେ 0, 0ରୁ 8 ଯିବନି, 1 10 ଆଣିଲା, ଏଠି ଏଠାରେ 9 ରଖିଲ, 9 ରଖି ଏଠି 10 ଆଣିଲା, 10ରୁ 8 ଗଲେ 2, ଏଠି ଅଛି 9, 9ରୁ 5 ଗଲେ 9ରୁ 4 ଗଲେ 5। ଏବେ କେତେ ସଂଖ୍ୟାଟି କେତେ ଆସିଲା? 100ରୁ କେତେ କମ ନା 520 କମ। ରାଇଟ୍ ଆନ୍ସର୍ଟି 520 ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇଲେ ମଧ୍ୟ ତାହାର ମୂଲ୍ୟ ପରିବର୍ତ୍ତନ ହେବନି? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆମର ଅଛି? 100। 100କୁ ଓଲଟେଇ ଦେଲେ ଆମର କ'ଣ ହେବ? 0 0 1 ହେଇଯିବ। ତାମାନେ ଏଇଟା ଆନ୍ସର୍ ଭୁଲ। ତାପର ସଂଖ୍ୟା ଟିକେ ଚେକ୍ କରିବା। ତାପର ସଂଖ୍ୟାଟି କେତେ? 100 ପରେ 101। 101କୁ ଯଦି ଆମେ ଓଲଟେଇ ଦେବା, ଆର ସ୍ଥାନ କ'ଣ ପରିବର୍ତ୍ତନ ହେଉଛି କି? ହେଉନାହିଁ। ସେଥିପାଇଁ ଆର ରାଇଟ୍ ଆନ୍ସର୍ଟି ହେବ 101। ବୁଝା ପଡ଼ିଲା? ବର୍ତ୍ତମାନ ଯିବା କେତେ ନମ୍ବର ପ୍ରଶ୍ନକୁ? 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ଅନ୍ତରଫଳର 9 ଗୁଣ। ଯଦି ଯୋଗଫଳ 72, ତେବେ ସାନ ସଂଖ୍ୟାଟି କେତେ? ଦେଖ, ଯୋଗଫଳ ହେଉଛି ଅନ୍ତରଫଳର 9 ଗୁଣ। ଯୋଗଫଳ ଆମର କେତେ ଦେଇଛି ଏଠି? 72। 72କୁ କେତେ ଭାଗ କରିବା ଆମେ? 9 ଭାଗ କରିବା। 9 ଦ୍ୱାରା ଭାଗ କରିବା। ଅନ୍ତରଫଳର 9 ଗୁଣ, 9 ଭାଗ କରିଲେ ଅନ୍ତରଫଳଟି ଆମର ଆସିବ 72 ହରଣ 9। 9 ପଣିକିଆରେ 72 ଅଛି କି? ଅଛି। 9 ଅଷ୍ଟା 72। ହେଲେ ଆମର ଏଠାରେ ଅଛି ଯୋଗଫଳ 72, ଅନ୍ତରଫଳ ଆମର କେତେ ଆସିଲା ଏଠି? ଅନ୍ତରଫଳ 8। ଯୋଗଫଳ 72, ଅନ୍ତରଫଳ 8। ସିଏ କ'ଣ ପ୍ରଶ୍ନରେ ପଚାରିଛି? ଦୁଇଟି ସଂଖ୍ୟାର ଯୋଗଫଳ 72, ଯୋଗଫଳ 72, ଅନ୍ତରଫଳ ଆମର ଆସିଲା ହାରି 8। ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତରଫଳର 9 ଗୁଣ। ଯଦି ଯୋଗଫଳ 72 ହୁଏ, ସାନ ସଂଖ୍ୟାଟି କେତେ? ଆମେ 9 ଗୁଣରୁ ଆମେ ବାହାର କରିଦେଲେ ଅନ୍ତରଫଳ। ଏବେ ବର୍ତ୍ତମାନ ଯୋଗଫଳ ଆଉ ଅନ୍ତରଫଳ ଆମ ପାଖରେ ଅଛି। ସାନ ସଂଖ୍ୟାଟି ବାହାର କରିବା। ସାନ ସଂଖ୍ୟାର ସୂତ୍ର କ'ଣ? ଯୋଗଫଳ 72, ଅନ୍ତରଫଳ ସୂତ୍ର କ'ଣ ଦେଉଛି? ସାନ ସଂଖ୍ୟା ସମାନ କ'ଣ କହୁଛି? ଯୋଗଫଳ ଫେଡ଼ାଣ ଅନ୍ତରଫଳ, ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2। ବୁଝା ପଡ଼ିଲା? ଯୋଗଫଳ ଫେଡ଼ାଣ ଅନ୍ତରଫଳ। 72ରୁ 8 ଗଲେ କେତେ ଆସିବ? 72ରୁ 8 ବାହାର କଲେ କେତେ ଆସିବ? 2ରୁ 8 ଯିବନି, 1 10 ଆସିଲା 12, 12ରୁ 8 ଗଲେ ହେଲା 4। ଏଠାରେ ଅଛି 6, 6କୁ 6 ଲେଖିଦେବା, ହରଣ 2 ହେଲେ କେତେ ଆସିଲା? ସାନ ସଂଖ୍ୟାଟି ଆସିଲା 32। ସାନ ସଂଖ୍ୟାଟି କେତେ ଆସିଲା ନା 32। ବର୍ତ୍ତମାନ ଯିବା 7 ନମ୍ବର ପ୍ରଶ୍ନକୁ। 50ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ, 50ରୁ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ 9 ଦ୍ୱାରା ବିଭାଜ୍ୟ ହେବ? 50ରୁ କେଉଁ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ଏହା ର ବିୟୋଗ ଫଳ କାହା ଦ୍ୱାରା ହେବ? 9 ଦ୍ୱାରା ବିଭାଜ୍ୟ ହେବ। 50ର ନିକଟତମ କେଉଁ ସଂଖ୍ୟା ଦୁଇଟା 9 ଦ୍ୱାରା ବିଭାଜ୍ୟ? ଗୋଟିଏ 45, ଗୋଟିଏ 54। ଆମେ ଜାଣିଛେ 9 ଚଉକୁ 9 ପଞ୍ଚା 45, 9 ଶହକ 54। 50ରୁ କେଉଁ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ଏହା 50ରୁ କେତେ ବିୟୋଗ କରିବା? 50ରୁ 5 ବିୟୋଗ କଲେ କ୍ଷୁଦ୍ରତମ ସଂଖ୍ୟା ଆସିବ। 50ରେ 4 ଯୋଗ କଲେ ବୃହତ୍ତମ ସଂଖ୍ୟା ଆସିବ, ଯାହାକି 9 ଦ୍ୱାରା ବିଭାଜ୍ୟ ହେବ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା 727ରେ ଦୁଇଟି ସଂଖ୍ୟା, ଦୁଇଟି ସାତ ମଧ୍ୟରେ ଅନ୍ତର କେତେ? 727ରେ ପ୍ରଥମେ ଦେଖ, 727 ମଧ୍ୟରେ ପ୍ରଥମ ସାତଟି କେତେ? 727, 700, 700, 700 ଆସିଲା। 27, ଦ୍ୱିତୀୟ ସାତଟି ଏକକ ଘରେ ଅଛି, ସେଥିପାଇଁ 7। ସେମାନଙ୍କ ମଧ୍ୟରେ ଅନ୍ତର କେତେ? 700ରୁ 7 ବିୟୋଗ କରିଦେବ, 0ରୁ 7 ଯିବନି, 1 10 ଆଣିବ, ଆଣିଲା ବେଳେ ଏଠାରେ 9 ରଖିବ, 9 ରଖିକି 1 10 ନେବ, ନେଲେ 10ରୁ 7 ଗଲେ କେତେ ଆସିଲା? 3। ଏଠାରେ ଅଛି 9, 9କୁ 9 ରଖିଦେବ। ଏଠାରେ କେତେ ଅଛି? 7ରୁ 1 10 ନେଇ ଆସିଛି, ଏବେ ଅଛି 600। କେତେ ଆସିଲା? 693। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 12 ହେଲେ ଏକକ ଘର ଅଙ୍କଟି ଦଶକ ଘର ଅଙ୍କର 3 ଗୁଣ। ଦେଖ, ଦୁଇଟା ଅଙ୍କ ଅଛି, ଦୁଇଟା ଅଙ୍କ ଅଛି। ପ୍ରଥମେ କ'ଣ କହୁଛି? ଦୁଇଟା ଅଙ୍କ ଅଛି, ସେ ଅଙ୍କ ଦୁଇଟାକୁ ଯୋଗ କଲେ ଆସୁଛି 12। ହେଲେ ସେ କ'ଣ କହିଛି? ଏକକ ଘର ଅଙ୍କଟି ଦଶକ ଘର ଅଙ୍କର 3 ଗୁଣ। ମନେକର ଏଇଟା 1 ଗୁଣ, ଏଇଟା କେତେ ହେବ? 3 ଗୁଣ ହେବ। ହେଲେ 4 ଗୁଣ ସମାନ କେତେ ଆସିଲା ଆମର? 12। 1 ଗୁଣ ସମାନ କେତେ ଆସୁଛି? ସରି, 12 ଲେଖିନି, 12 ହରଣ 4 ସମାନ 3। ଯଦି 1 ଗୁଣ 3, 3 ଗୁଣ କେତେ ହେବ? 1 ଗୁଣ ଲେଖିଦେଲି ଏଇଠି 3, 3 ଗୁଣ କେତେ ହେବ? 3କୁ 3 ଗୁଣିଲେ କେତେ ଆସିବ? 9। ଏ ଦୁଇଟାକୁ ମିଶାଇଲେ ନିହାତି ଭାବରେ 14 ଆସୁଛି, 12 ଆସୁଛି। ବୁଝା ପଡ଼ିଲା? କ'ଣ ଦେଇଛି ପ୍ରଶ୍ନରେ? ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ଆସିଲା? ସଂଖ୍ୟାଟି ଆସିଲା 39। ଦୁଇଟି ସଂଖ୍ୟାର ଯୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଆସୁଛି 12।
ଦଶକ ଏକକ ଘର ଅଙ୍କ ଦଶକ ଘର ଅଙ୍କର 3 ଗୁଣ ହେଇପାରିଲା? ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 10 ନମ୍ବର କୋଶ୍ଚିନ୍କୁ। 10 ନମ୍ବର କୋଶ୍ଚିନ୍ଟି ଟିକେ ମନ ଧ୍ୟାନ ଦେଇ ଦେଖିବା। କୈଳାସ, ନରହରି, ରମେଶର ବୟସ ମିଶି କେତେ? 27 ବର୍ଷ। କୈଳାସ, ନରହରି, ରମେଶର ବୟସ ମିଶି 27 ବର୍ଷ। ନରହରି ବୟସ ଯେତିକି, କୈଳାସ ଆଉ ରମେଶର ବୟସ ମିଶିଲେ ତାହାର 2 ଗୁଣ। ମାନେ ଆଙ୍କ ଦୁଇ ଜଣଙ୍କ ବୟସ ମିଶିଲେ, ମିଶାଇବ, ସେଇଥିରେ 2 ଗୁଣିଲେ ନରହରି ବୟସ ଆସିବ। ହେଲେ କୈଳାସର ବୟସ ରମେଶ ବୟସର 2 ଗୁଣ। ମନେ ରଖ, କୈଳାସର ବୟସ କାହା ବୟସର 2 ଗୁଣ ନା ରମେଶ ବୟସର 2 ଗୁଣ। ହେଲେ ରମେଶର ବୟସ କେତେ? ପ୍ରଥମେ ଆମେ ଯିବା, ଦେଖ, ପ୍ରଥମେ ଆମେ ରମେଶ ପାଖକୁ ଯିବା। ରମେଶର ବୟସ ମନେକର ରମେଶ ବୟସ 1 ଗୁଣ, ରମେଶ ବୟସ 1 ଗୁଣ ହେଲେ କୈଳାସ ବୟସ କେତେ ହେବ? ତାର 2 ଗୁଣ। କୈଳାସ ସମାନେ 2 ଗୁଣ। କୈଳାସର ବୟସ ଯଦି 2 ଗୁଣ, ଏଇ ଗୁଣ କୈଳାସ ଆଉ ରମେଶକୁ ମିଶେଇକି ଯଦି ଆମେ ତାକୁ 2ରେ ଗୁଣିବା, ତାହେଲେ ତାହା କାହା ବୟସ ସହିତ ସମାନ? ନରହରି ବୟସ ସହିତ ସମାନ। ହେଲେ 1 ଗୁଣ ଆଉ 2 ଗୁଣ ମିଶିଲେ କେତେ ହେଲା? 3 ଗୁଣ। 3 ଗୁଣରେ 2 ଗୁଣିଲେ ଯେତିକି ଆସିବ ସେଇଟା ହେଉଛି ନରହରି ବୟସ। ବୁଝା ପଡ଼ିଲା? ଏଠାରେ ଆମେ ଜାଣିପାରିଲେ ରମେଶ ବୟସ 1 ଗୁଣ, କୈଳାସ ବୟସ 2 ଗୁଣ। ଏଠାରେ କ'ଣ 3 ଗୁଣରେ 2 ମିଶିଲା, ହେଲେ କେତେ ହେଲା? 6 ଗୁଣ। ନରହରି ବୟସ କେତେ ଆସିଲା? 6 ଗୁଣ। କୈଳାସ ବୟସ, ସରି, ରମେଶ ବୟସ 1 ଗୁଣ, କୈଳାସ ବୟସ 2 ଗୁଣ, ନରହରି ବୟସ 6 ଗୁଣ। ଏଇ 3 ଜଣ ଯାକର ବୟସ ମିଶିଲେ କେତେ ଅଛି ନା 27। 3 ଜଣ ଯାକର ବୟସ ମିଶିଲେ କେତେ ଆସୁଛି ନା 27। ହେଲେ ଠିକ୍ ଅଛି, ଆମେ 1 ଗୁଣ, 2 ଗୁଣ, 3 ଗୁଣ ମାନେ କଳା। ଏବେ ଧାରାକୁ ଯିବା। ରମେଶ ମିଶାଣ କୈଳାସ ମିଶାଣ ନରହରି ସମାନେ 27 ବର୍ଷ। ରମେଶର 1 ଗୁଣ, ରମେଶର କେତେ? ରମେଶ 1 ଗୁଣ, କୈଳାସ 2 ଗୁଣ, ନରହରି 6 ଗୁଣ ସମାନେ 27। ଟୋଟାଲ 3 ଜଣ ଯାକର ଗୁଣ କେତେ ଗୁଣ? 1 ଗୁଣ, 2 ଗୁଣ, 6 ଗୁଣ। କେତେ ଗୁଣ ହେଲା? 9 ଗୁଣ 27। 1 ଗୁଣ 27 ହରଣ 9। ତେବେ କେତେ ଗୁଣ ଆସିଲା? 3। ହେଲେ ଏଠାରେ ଆମକୁ କ'ଣ କହିଦେଇଛି? ରମେଶର ବୟସ କେତେ? ରମେଶର ବୟସ କେତେ ଗୁଣ ଆମେ ନେଇଛେ? 1 ଗୁଣ ନେଇଛେ। ହେଲେ ରମେଶର ବୟସ କେତେ ଆସିଲା ଏଠି? ରମେଶର ବୟସ 3 ବର୍ଷ। ବୁଝା ପଡ଼ିଲା? ଯଦି କୈଳାସର ବୟସ କହିଥାନ୍ତା, ଆମେ କ'ଣ କରିଥାନ୍ତେ? 1 ଗୁଣ ଆସିଛି ଏରି, କୈଳାସର 2 ଗୁଣ, 3 ଗୁଣନ 2 ସେମାନେ କେତେ ବର୍ଷ ହେଇଥାନ୍ତା? 6 ବର୍ଷ। ଯଦି ନରହରି ବୟସ ପଚାରିଥାନ୍ତା ଆମକୁ, ନରହରିର କେତେ ବର୍ଷ ଆମେ ନେଇଛେ? 6 ଗୁଣ ନେଇଛେ। 6 ଗୁଣନ 3, 18 ବର୍ଷ ଆସିଥାନ୍ତା। ବୁଝା ପଡ଼ିଲା? ଏବେ ରମେଶର ବୟସ ଦେଇଛି, ସେଥିପାଇଁ ଆମର 3 ବର୍ଷ ଆସିଲା। ବର୍ତ୍ତମାନ 11 ନମ୍ବରକୁ ଯିବା। ଗୋଟିଏ ଘଣ୍ଟାକୁ 12 ଟଙ୍କା, ଗୋଟିଏ ଘଣ୍ଟାକୁ 120 ଟଙ୍କାରେ ବିକ୍ରି କଲେ 15 ଟଙ୍କା କ୍ଷତି ହୁଏ। କେତେ ଟଙ୍କାରେ ବିକିଲେ 15 ଟଙ୍କା ଲାଭ ହେବ? କ୍ଷତି ଅଛି, କିଣା ମୂଲ୍ୟ ବାହାର କରିବା। କ'ଣ ଅଛି ସୂତ୍ର? କ'ଣ ଅଛି? କିଣା ମୂଲ୍ୟ କ୍ଷତି ଅଛି, କ'ଣ ହେବ? ବିକ୍ରି ମିଶାଣ କ୍ଷତି। ବିକ୍ରି ମିଶାଣ କ୍ଷତି ହେଲେ କିଣା ମୂଲ୍ୟ କେତେ ଆସିବ? 120 ମିଶାଣ 15 ହେଲେ କିଣା ମୂଲ୍ୟ କେତେ ଆସିଲା? 135। କିଣା ମୂଲ୍ୟ ଆସିଲା 135। କେତେ ଟଙ୍କାରେ ବିକ୍ରି କରିଥିଲେ ଲାଭ ହୋଇଥାନ୍ତା? ଲାଭର ସୂତ୍ର କ'ଣ ଅଛି?
କିଣା ମୂଲ୍ୟ, ସରି, ଲାଭ ଦେଇଦେଇଛି। ଏଇଠି ଆମେ କ'ଣ ବାହାର କରିବା? ବିକ୍ରି ମୂଲ୍ୟ। ବିକ୍ରି ସମାନ କ'ଣ ଦେଇଛି? ବିକ୍ରି ସମାନେ କିଣା ମୂଲ୍ୟ ମିଶାଣ ଲାଭ। କିଣା ମୂଲ୍ୟ କେତେ ଅଛି? 135 ମିଶାଣ ଲାଭ 15 ସମାନ କେତେ ଆସିଲା? 150। କେତେ ଆସିଲା? 150। ଯଦି ଆମେ ତାକୁ 150 ଟଙ୍କାରେ କ'ଣ କରିଥାନ୍ତେ, ବିକ୍ରି କରିଥାନ୍ତେ, ତାହେଲେ ଆମକୁ 15 ଟଙ୍କା ଲାଭ ମିଳିଥାନ୍ତା। ଠିକ୍ ଅଛି। ଏବେ ଆମେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଅନିତା, ସୁନିତା ଓ ସବିତାର ବୟସ ମିଶି 44 ବର୍ଷ। ଅନିତା ସୁନିତା ଠାରୁ, ଅନିତା କ'ଣ କରିଛି ନା ସୁନିତା ଠାରୁ 4 ବର୍ଷରେ ବଡ଼। ଅନିତା 4 ବର୍ଷରେ ବଡ଼, ମାତ୍ର ସବିତା ଠାରୁ 3 ବର୍ଷରେ ଛୋଟ। ସବିତା ଠାରୁ 3 ବର୍ଷରେ ଛୋଟ। ଏଠାରେ କିଏ ଅଛି? ଏଠାରେ ଅଛି ସବିତା। ହେଲେ ଆଙ୍କ 3 ଜଣ ଯାକର ବୟସ ମିଶିଲେ କେତେ ଆସୁଛି? ବୟସ ମିଶିଲେ ଆସୁଛି 44 ବର୍ଷ। 3 ଜଣ ଯାକର ବୟସ ମିଶିଲେ ଆସୁଛି 44 ବର୍ଷ। ଏବେ ସବିତା ସୁନିତା ଠାରୁ କେତେ ବଡ଼? ଦେଖ, ଅନିତା ଜନ୍ମ ହେଲା ଆସୁ ତାକୁ 3 ବର୍ଷ ହେଇଥିଲା। ସୁନିତା ଜନ୍ମ ହେଲା ଆସୁ ତାକୁ କେତେ ବର୍ଷ ହେଇଥିଲା? 3 ମିଶାଣ 4 କେତେ ବର୍ଷ ହେଇଥିଲା? 7 ବର୍ଷ ହେଇଯାଇଥିଲା। କିନ୍ତୁ ଅନିତା ସୁନିତା ଠାରୁ 4 ବର୍ଷ, 7 4 କେତେ ହେବ ଆମର ଆସିବ? 11 ବର୍ଷ। ହେଲେ 44ରୁ 11 ଗଲେ କେତେ ଆସିଲା ନା 33। 3। ଏଠାରେ ପ୍ରଶ୍ନ କ'ଣ ଦେଇଛି? ଅନିତା, ସୁନିତା, ସବିତାର ବୟସ ମିଶି 44 ବର୍ଷ ହେଲେ ଅନିତା ସୁନିତା ଠାରୁ 4 ବର୍ଷରେ ବଡ଼। ଅନିତା ସୁନିତା ଠାରୁ 4 ବର୍ଷରେ ବଡ଼, ମାତ୍ର ସବିତା ଠାରୁ 3 ବର୍ଷରେ ଛୋଟ। ତା ମାନେ ଅନିତା ହେଉଛି ମଝିଆ। ବୁଝା ପଡ଼ିଲା? ହେଲେ ସବିତା ସୁନିତା ଠାରୁ କେତେ ବଡ଼? 7 ବର୍ଷ ବଡ଼। ଅନିତା କେତେ ବର୍ଷ ବଡ଼? 4 ବର୍ଷ ବଡ଼। ହେଲେ 7 ବର୍ଷ 4 ବର୍ଷ କେତେ ବର୍ଷ ଆସିଲା? 11 ବର୍ଷ। 44ରୁ 11 ବିୟୋଗ କରିଦେଲେ କେତେ ଆସିଲା? 33। 33କୁ 3 ଭାଗ କରିଦେଲେ କେତେ ଆସିବ? 3। 3 କେ 3 ଓହ୍ଲେଇଲା 0 ଆସିବ। ଏଇଠି ହେଲା 3, 3 କେ 3 ହେଇଗଲା 0। ହେଲେ ସୁନିତାର ବୟସ କେତେ ବର୍ଷ ଆସିଲା? 11 ବର୍ଷ। ସୁନିତାର ବୟସ କେତେ ବର୍ଷ ଆସିଲା? 11 ବର୍ଷ। ଏଠାରେ ପଚାରିଛି ଅନିତାର ବୟସ କେତେ? ଅନିତା 4 ବର୍ଷର ବଡ଼, ସେଥିପାଇଁ 11 ମିଶାଣ 4 ସମାନ କେତେ ବର୍ଷ ହେଲା ଅନିତାର ବୟସ? ଅନିତାର ବୟସ 15 ବର୍ଷ। ବୁଝା ପଡ଼ିଲା? ଅନିତାର ବୟସ 15 ବର୍ଷ। ଏବେ ବର୍ତ୍ତମାନ ଯିବା ଆମେ 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ କହିଛି, ଦୁଇଟି ସଂଖ୍ୟାର କ୍ରମିକ ସଂଖ୍ୟାର ଯୋଗଫଳ 49। ବଡ଼ ସଂଖ୍ୟାଟି କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ବଡ଼ ସଂଖ୍ୟାଟି କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ପୂର୍ବ, ବଡ଼ ସଂଖ୍ୟାଟି କେଉଁ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ପଚାରିଛି, ଏ ପୂର୍ବ ସଂଖ୍ୟା। ଠିକ୍ ଅଛି, ବଡ଼ ସଂଖ୍ୟାଟି କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ହେଲେ ଦେଖ, ଏଠାରେ କ'ଣ ଅଛି? 49। ଯଦି ଦୁଇଟି କ୍ରମିକ ସଂଖ୍ୟା ଅଛି, ଗୋଟିଏ ଯୁଗ୍ମ ସଂଖ୍ୟା ହେବ, ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। ସେଥିପାଇଁ ଆମେ ଅଯୁଗ୍ମ ସଂଖ୍ୟା ମାନେ ଏଇଟା ଏକକ ଘରେ 0 2 4 6 8 9 9 ଅଛି, ସେଥିପାଇଁ 1 ବିୟୋଗ କରିଦେବା। 1 ବିୟୋଗ କଲେ କେତେ ଆସିଲା ଆମର ଏଇଠି? 9ରୁ 1 ଗଲେ ଆସିଲା 8, 4 କି 4 ଆସିଲା 48। 48 ହରଣ 2 ସେମାନେ କେତେ ଆସିବ? 48, 24। 24, ଗୋଟିଏ ସଂଖ୍ୟା ଆସିଲା 24। ଅନ୍ୟ ସଂଖ୍ୟାଟି କେତେ ଆସିବ?
କ୍ରମିକ ସଂଖ୍ୟା ନା, ତା ପର ସଂଖ୍ୟା 1 ବିୟୋଗ କରିଦେଇଥିଲେ, ସେଥିପାଇଁ ଯୋଗ କରିଦେବା। ପର ସଂଖ୍ୟାଟି କେତେ ଆସିଲା? 25। ହେଲେ ସଂଖ୍ୟା ଦୁଇଟି କେତେ ଆସିଲା? 24 ଓ 25। ବୁଝା ପଡ଼ିଲା? ଏଠାରେ ପ୍ରଶ୍ନ କ'ଣ ଦେଇଛି ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 49। ଏଇ ଦୁଇଟିକୁ ଯୋଗ କଲେ ନିହାତି ଭାବରେ 49 ଆସିବ। ବଡ଼ ସଂଖ୍ୟାଟି କେତେ ଆସିଲା? ଛୋଟ ସଂଖ୍ୟାଟି 24, ବଡ଼ ସଂଖ୍ୟାଟି 25। ହେଲେ 25 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 25ର ପର ସଂଖ୍ୟାଟା କେତେ ଆସିବ ଆମର? 26। 26 ବୁଝା ପଡ଼ିଲା? ଉତ୍ତର ଆମର ଆସିବ ବଡ଼ ସଂଖ୍ୟାଟି 26, 26ର ପୂର୍ବ ସଂଖ୍ୟା। ଉତ୍ତର ଆମର କ'ଣ ଆସିଲା? 26। ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା 14 ନମ୍ବର ପ୍ରଶ୍ନକୁ। ସମାନ ସଂଖ୍ୟକ 1 ଟଙ୍କିଆ ଆଉ 25 ଟଙ୍କା, 1 ଟଙ୍କା ଆଉ 25 ପଇସା ମିଶାଇଲେ 15 ଟଙ୍କା ହେଉଛି। ହେଲେ ପ୍ରତ୍ୟେକଙ୍କ ସଂଖ୍ୟା କେତେ? ମନେକର ଟଙ୍କିକିଆ କଏନ୍ ନେଲେ ଗୋଟେ, ହେଲେ 25 ପଇସା ନେବା ଗୋଟେ, ଏମିତି ନେଲେ ଆମର କେତେ ଆସିବ? ଟଙ୍କେ 25 ପଇସା। ଠିକ୍ ସେଭଳି ଆଉ ଥରେ ନେବା ଗୋଟେ, ଆଉ ଥରେ ନେବା ଗୋଟେ, ଏମିତି କଲେ ଆମକୁ କ'ଣ ପ୍ରୋବ୍ଲେମ୍ ହେବ? 2 ଟଙ୍କା 25 ପଇସା, 2 ଟଙ୍କା 50 ପଇସା ଆସିଲା। ଠିକ୍ ସେଭଳି ଆଉ ଗୋଟେ ଟଙ୍କାଟେ ନେବା, ଆଉ ଗୋଟେ 25 ପଇସା ନେବା। ଏମିତି କରି କରି ଆମେ ନେବା ସମୟରେ ଦେଖ, ଟିକେ ଧ୍ୟାନ ଦେଇକି ଦେଖିବା। ହେଲେ ଇଏ ବି ଟଙ୍କେ 25 ହେଲା। ଆଉ ତାପରେ ନେବା ଟଙ୍କାଟେ, ତାପରେ ନେବା 25 ପଇସା, ପୂର୍ଣ୍ଣ ସଂଖ୍ୟା ଆସିଲା ଯାଏଁ ଯିବା। ଦେଖିଲା ଆସିବ, ଇଏ ବି ଟଙ୍କେ 25 ହେଇଗଲା। ହେଲେ ଏଇ ଚାରିଟାକୁ ଯୋଗ କରିବା। ଦେଖିଲ, ଇଏ 4 ଟଙ୍କା, ଇଏ 25 ପଇସା, ଚାରିଟା ମିଶିଲେ ଟଙ୍କାଟେ। ହେଲେ କେତେ ଟଙ୍କା ଆସିଲା? 5 ଟଙ୍କା। ହେଲେ ସେ କ'ଣ ଦେଇଛି? ସମାନ ସଂଖ୍ୟକ 1 ଟଙ୍କିଆ ଆଉ 25 ପଇସା ନେଲେ 15 ଟଙ୍କା ଅଛି, ହେଲେ ପ୍ରତ୍ୟେକ କେତୋଟି ଲେଖାଏଁ କଏନ୍? ହେଲେ ଆମେ ଯେତେବେଳେ ଚାରୋଟି ଟଙ୍କିକିଆ ନେଲେ ଆଉ ଚାରୋଟି 25 ପଇସା ନେଲେ ଆମର ହେଲା 5 ଟଙ୍କା। ହେଲେ 15 ହରଣ 5, 15 ହରଣ 5 ହେଲେ କେତେ ଆସିବ? 3, ସରି, 3। ତିନି ଥର ଯଦି ଆମେ 5 ଟଙ୍କିଆ କଏନ୍ ବ୍ୟବହାର କରିବା, ଭୁଲ କଲି, ଭୁଲ କଲି, ବୁଝିପାରିଲନି। ଦେଖ, ଏଠାରେ ଆମେ ପୂର୍ଣ୍ଣ ସଂଖ୍ୟା ଆଣିବାକୁ ହେଲେ ଆମେ କେତେ ଥର ନେଲେ? ଏଇ 5କୁ 4 ଥର ନେଲେ। ହେଲେ 15 ହରଣ 5 ସମାନ କେତେ ଆସିଲା? 3 ଆସିଲା। ଏଇ ଯେଉଁ 5ଟା 5 4 ଥର ନେଲେ, ଆଉ ଥରେ 4 ଥର ନେଲେ, ଆଉ ଥରେ 4 ଥର ନେଲେ 5, ମାନେ 3 ଥର ନେଲେ ଏ ଯାଇକି 5 ଆମର 15ରେ ପହଞ୍ଚିଲା। ହେଲେ ପ୍ରତି ଥରରେ ଆମେ କେତେ ନେଲେ? 4ଟା ଲେଖାଏଁ ନେଲେ। 4 ଗୁଣନ 3 ହେଲେ କେତେ ଆସିଲା ଆମର? 4 ଗୁଣନ 3 ସମାନେ 12। ଏଇ ମେଥଡ଼ଟା ଯଦି ନ ବୁଝିପାରିବା, ମୁଁ ଅଲଗା ଗୋଟେ ମେଥଡ଼ରେ ବତାଉଛି। ଦେଖ, ଅତି ସହଜ, ଦୁଇ ପ୍ରକାରରେ ମୁଁ କହିଦେଉଛି। 1 ଟଙ୍କିଆ 12ଟା ନେଲେ ଦେଖ ସମାନେ 12 ଟଙ୍କା ହେଲା। ଠିକ୍ ସେଇଭଳି 25 ପଇସା 12ଟି ନେଲେ କେତେ ଟଙ୍କା ହେଲା? 3 ଟଙ୍କା ହେଲା। ଏବେ ଯୋଗ କର, କେତେ ଆସିଲା? 15 ଟଙ୍କା। ହେଲେ ପ୍ରତ୍ୟେକ ସଂଖ୍ୟା କେତେ ଆସିଲା? ପ୍ରତ୍ୟେକଙ୍କ ସଂଖ୍ୟା 12 ଆସିଲା। ଏଇ ମେଥଡ଼ଟା କରିଦେବା, ଆହୁରି ସହଜ ହେବ। ସେଇଟା ତୁମକୁ କ'ଣ ଲେଖିବାକୁ ପଡ଼ିବ, ହରିବାକୁ ପଡ଼ିବ, 5 3 ଆସିବ, ଇଏ ଯେଉଁ 4 ଭାଗ, 4 ଗୁଣନ 3 12 ଆସିବ। ଏମିତି ପ୍ରୋବ୍ଲେମ୍ ହେବ, ତୁମେ ଯଦି ଗୋଟି ଗୋଟିକି ଏମିତି କରିଦେବ, ଏଇଟା ବି ଆଉ ଗୋଟେ ପ୍ରୋସେସ୍ରେ ହେଇପାରିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 4 ଗୁଣନ କେତେ ଫେଡ଼ାଣ 10 ମିଶାଣ 18 ସମାନେ 20। ଦେଖ, ଏଠାରେ 20 18ଟାକୁ ଏପଟିକି ଆଣିଦେବା, କ'ଣ ହେବ? 20 ଫେଡ଼ାଣ 18 କେତେ ଆସିବ? 2। 4 ଗୁଣନ କେତେ ଫେଡ଼ାଣ 10 ସମାନେ 2। ଫେଡ଼ାଣ 10 ଆରପଟିକି ଗଲେ କ'ଣ ହେବ? ମିଶାଣ ହେଇଯିବ। ମନେ ରଖ, ସମାନ ଚିହ୍ନ ଆରପଟିକି ଗଲେ 2 ମିଶାଣ 10 ହେଇଯିବ। 4 ଗୁଣନ କେତେ ସମାନେ 12। କେତେ ହେଇଯିବ? ଇଏ ହେଇଯିବ 12 ଗୁଣନ 4 ସଂଖ୍ୟାଟି ପାଖକୁ ଗଲା ଆସୁ ଗୁଣନ 4, 12 ହରଣ 4 ହେଇଯିବ, କେତେ ଆସିବ? 3। ସଂଖ୍ୟାଟି ଆମର କେତେ ଆସିଲା ଏଠି? 3। ସଂଖ୍ୟାଟି ଆସିଲା 3। ବର୍ତ୍ତମାନ ଆମେ ବିବିଧ ପ୍ରଶ୍ନ-୮ର ସମସ୍ତ ଗଣିତ କରିଲେ। ଧ୍ୟାନପୂର୍ବକ ଗଣିତ ଗୁଡ଼ିକୁ ପ୍ରାକ୍ଟିସ୍ କରିବା ଏବଂ ଯେଉଁ ଗଣିତଟି ବୁଝା ପଡ଼ୁନି କମେଣ୍ଟ ମାଧ୍ୟମରେ ଜଣାଇବା। ଜଣାଇବା ଦ୍ୱାରା ଯେଉଁ ଗଣିତଟି ହେଇପାରୁନି ମୁଁ ସେ ଗଣିତଟିକୁ ପୁଣି ତୁମମାନଙ୍କୁ ରିଭାଇଜ୍ କରିବି ଏବଂ ଗୋଟିଏ ସର୍ଟ ଭିଡ଼ିଓ କରି ପର୍ସନାଲ୍ ମଧ୍ୟ ତୁମମାନଙ୍କ ପାଖକୁ ପଠାଇ ପାରିବି, ନଚେତ ସର୍ଟ ଭିଡ଼ିଓଟି ଅପଲୋଡ଼ କରିଦେବି। ଧନ୍ୟବାଦ, ରହୁଛି।